ଚାରିପଟେ ନୀଳ ଜଳର ଆସ୍ତରଣ, ମଝିରେ କାଳିଜାଇ ପାହାଡ଼। ବାଲୁକା ପେଣ୍ଠରୁ ଚାହିଁଲେ କାଳିଜାଇ ପାହାଡ଼କୁ ଲାଗେ ସତେ ଯେମିତି ଅର୍ଦ୍ଧ ଜଳମଗ୍ନ ଅବସ୍ଥାରେ ଯୁଗ ଯୁଗ ଧରି ତପସ୍ୟା କରୁଛି କାଳିଜାଇ ପାହାଡ଼। ଚିଲିକା ଆଉ ପାହାଡ଼କୁ ନେଇ କବିବର ରାଧାନାଥ ରାୟଙ୍କର ଲେଖନୀ ଆଜି ବି ଅମର ହେଇ ରହିଯାଇଛି। ଅନେକ କବିଙ୍କ ଭାଷାରେ ଚିଲିକା ହୋଇଛି ଅନୁପମ ରୂପବତୀ ବିଦଗ୍ଧ ପ୍ରାଣର ଏକାନ୍ତ ସହଚରୀ।
ଏଇ ଚିଲିକାର ନୀଳ ଢେଉ ସତେ ଯେମିତି ପକ୍ଷୀମାନଙ୍କୁ ଆକୃଷ୍ଟ କରେ। ଆଉ ପ୍ରାକ୍ କାଳରେ କାହୁଁ କାହୁଁ ବିଭିନ୍ନ ଜାତିର ପକ୍ଷୀ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଏଠାକୁ ଉଡ଼ି ଆସନ୍ତି। ତା ସଙ୍ଗରେ ତାଳ ଦେଇ ଚାଲି ଆସନ୍ତି ଦଳ ଦଳ ହୋଇ ସୌଖିନ ପର୍ଯ୍ୟଟକ ବୃନ୍ଦ। ଚିଲିକାର ବେଳାଭୂମି ଅନେକ ସମୟ ଧରି ଏହି ପର୍ଯ୍ୟଟକମାନଙ୍କର ଏକ ତୀର୍ଥସ୍ଥାନ ହୋଇପଡ଼େ।
ଏଇ ଚିଲିକାର ମଝିରେ କାଳିଜାଇ ପାହାଡ଼, କାଳିଜାଇ ପାହାଡ଼ ଉପରେ କାଳିଜାଇ ମନ୍ଦିର। ଏଇ କାଳିଜାଇ ମନ୍ଦିର କେବେ ନିର୍ମାଣ କରାଯାଇଛି, ଇତିହାସରେ ଏହାର ସଠିକ୍ ଉତ୍ତର ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ କୁହାଯାଏ କି ଏଇ ମନ୍ଦିରର ନିର୍ମାଣକର୍ତ୍ତା ହେଉଛନ୍ତି ବାଣପୁରର ବଙ୍କାଡ଼ଗଡ଼ ରାଜା।
କଙ୍କୋଦ ଇତିହାସର ଯେଉଁ କେତୋଟି ସୂକ୍ଷ୍ମ କଳା ଓ କୀର୍ତ୍ତିକୁ ନେଇ ସମୟ ତାର ଅପ୍ରତିହିତ ବିଜୟବାର୍ତ୍ତା ଘୋଷଣା କରିଛି, ହୋଇପାରେ କାଳିଜାଇ ମନ୍ଦିର ସେ ମଧ୍ୟରେ ଏକ ଅନ୍ୟତମ କୀର୍ତ୍ତି। ସମୟକ୍ରମେ ବାଣପୁର ରାଜା ନିଜର ଅଧିଷ୍ଠାନ ବଙ୍କାଡ଼ଗଡ଼ ତ୍ୟାଗ କରି ପାରିକୁଦରେ ଆଶ୍ରୟ ନେଲେ। ଇଂରେଜ ରାଜତ୍ୱର ଏକ ଭୟାବହ ମୁହୂର୍ତ୍ତରେ ବାଣପୁର ରାଜପ୍ରାସାଦ ପାରିକୁଦକୁ ଅପସାରିତ ହୋଇଗଲା। ସମୟର କଣ୍ଟକିତ ହାତରେ ସବୁ କିଛି ପୋଛି ହୋଇଗଲା। ରହିଗଲା କେବଳ କେତୋଟି ଭଗ୍ନ ଦୁର୍ଗ ଆଉ ତା ସାଙ୍ଗକୁ ଏଇ କେତୋଟି ମନ୍ଦିର। ବାଣପୁରର ଦକ୍ଷେଶ୍ୱର ଭଗବତୀଙ୍କ ପରି ମଧ୍ୟ କାଳିଜାଇ ସମୟକ୍ରମେ ପୂଜିତ ହୋଇ ଆସିଲେ ଓ ଏବେ ମଧ୍ୟ ପୂଜା ପାଇ ଆସୁଛନ୍ତି।